ନମସ୍କାର, ଜୟ ଜଗନ୍ନାଥ। ମୋର କାହିଁ ଅଭିନୟରେ ବ୍ରେକ୍ ଲାଗିବ? ଯୋଉମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ବ୍ରେକ୍ ଲାଗିଲା। ମୁଁ ତ ଆଇଟମ୍ ଡ୍ୟାନ୍ସ କରୁଛି। ଆଇଟମ୍ ଡ୍ୟାନ୍ସ ତ ମନା କରିନାହାନ୍ତି। ଆଇଟମ୍ ଡ୍ୟାନ୍ସ କାଲି ବି ଥିଲା, ଆଜି ବି ଅଛି, ଆଗକୁ ରହିବ। ଅଶ୍ଳୀଳ ଡ୍ୟାନ୍ସରେ ରୋକ ଲାଗିଲା। ଯୋଉ ଅଶ୍ଳୀଳ ଭାଷା କହୁଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି। ଅଶ୍ଳୀଳ ଡ୍ୟାନ୍ସ ଆପଣ କଣ ଜାଣିନାହାନ୍ତି? ଅଶ୍ଳୀଳ ଡ୍ୟାନ୍ସ କଣ? ଅଶ୍ଳୀଳ ଡ୍ୟାନ୍ସ ଯୋଉଟା ବେଡରୁମ୍ ଭିତରେ କରାଯାଏ, ସେଇଟା ହଉଛି ଅଶ୍ଳୀଳ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ଭିତରେ ବହୁତ ଆକାଶ ପାତାଳ ଫରକ, ବହୁତ ଆକାଶ ପାତାଳ ଫରକ। ଆଉ ଅଶ୍ଳୀଳ ଭାଷା ସେଟା ଗୋଟେ ଚାରିକାନ୍ଥ ଭିତରେ ୟୁଜ୍ କରାଯାଏ। ଆପଣ ଭାବ ଜାଣିଥିବେ, ଦେଖିଥିବେ, ଅଶ୍ଳୀଳ ଭାଷା କାହିଁ ରାତାରାତି ସେନ୍ସର ପାଲଟି ଯାଉଛନ୍ତି ରାତାରାତି। କିନ୍ତୁ ସେଇ ମିଡିଆ ମାନଙ୍କୁ ଧନ୍ୟବାଦ। କେମିତି ସେ ମିଡିଆ ମାନେ ଚତୁର୍ଥ ସ୍ତମ୍ଭ କି ଯୋଉ କେତେଟା କିଛିଟା ମିଡିଆ ମାନେ ଅଛନ୍ତି, ଆପଣ ମିଡିଆରେ ବଡ ବଡ ମିଡିଆ ନୁହେଁ, କେତେଟା ଛୋଟ ଛୋଟ ମିଡିଆ ୟୁଟ୍ୟୁବର ଅଛନ୍ତି, ସେମାନେ ଅଶ୍ଳୀଳ। ତମେ ଯାଉଛ କେମିତି? ତମ ପାଖରେ ଯଦି ନ୍ୟୁଜ୍ ନାହିଁ ତମେ
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ, ପୁଣି ଥରେ ନୂଆ ବ୍ଲଗ୍ ନେଇ ଆସିଛି ଆପଣଙ୍କ ପାଇଁ। ଗୋଟେ ବହୁତ ବଢ଼ିଆ ଭିଡ଼ିଓଟି ନେଇ ଆସିଛି। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ମୁଁ ତଳକୁ ମୁହଁ କରି ବସିଥିଲି। ତାପରେ ସେ ମୋ ମୁଣ୍ଡଟାରେ ହାତ ମାଇଲା। ମୁଣ୍ଡରେ ହାତ ମାଇଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କେମିତି ତୁ ହାତ ମାଇଲୁ? ସେ ମୋତେ ସେଇଠୁ ନାଲି ଆଖି ଦେଖେଇଲା। ମୁଁ
ଦର୍ଶକ ବନ୍ଧୁ, ପ୍ରଥମେ ଆଜି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣ ଦେଖନ୍ତୁ, ଏଇ ବାଇଟଟା ମଉସା ଦେଇଛନ୍ତି। ମଉସାଙ୍କୁ ମୋର ଏଇଠୁ ନମସ୍କାର। ମଉସା କ'ଣ ପାଇଁ ଥାନାକୁ ଯାଇଛନ୍ତି, ଆପଣମାନେ ଅଳ୍ପ ଅଧିକ କିଛି ଜାଣିଥିବେ। ଯଦି ଜାଣିନାହାନ୍ତି, ତାହେଲେ ଫୁଲ୍ କହୁଛି, ଦେଖନ୍ତୁ। ମଉସା ଆମର ଯାଇଥିଲେ ଯାତ୍ରା ଦେଖିବା ପାଇଁ, ଠିକ ଅଛି। ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରା ଦେଖିଥିଲେ ଷ୍ଟେଜ ପାଖରେ ବସିକି। କିନ୍ତୁ ଗୋଟେ ଅଧ ଲଙ୍ଗୁଳି ଆସିକି ମଉସାଙ୍କ ଆଗରେ ଏମିତି ଥେଇ ଥେଇ ହେଇ ଥେଇ ଥେଇ ହେଲେ, ମାମୁନି ଥେଇ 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 ହେଲେ ଯେ
କରୁଥିଲେ ଏବଂ ଏହି ସମୟରେ ଜଣେ ବୟସ୍କ ବ୍ୟକ୍ତି ଏହାକୁ ପ୍ରବଳ ବିରୋଧ କରିଥିଲେ। ଯୁବତୀ ଜଣକ ସେହି ବୟସ୍କ ବ୍ୟକ୍ତିଙ୍କୁ କିଛି ଇସାରା କରିଥିଲେ ଏବଂ ତାଙ୍କ ମୁଣ୍ଡକୁ ହାତରେ ମଧ୍ୟ ବାଡ଼ାଇଥିଲେ ଏବଂ ଏଥିରେ ବୟସ୍କ ବ୍ୟକ୍ତି ଜଣକ ଆହୁରି ରାଗି ଯାଇଥିଲେ।
ମଉସାଙ୍କୁ ଏତେ ଖରାପ ଲାଗିଲା, ଲାଷ୍ଟ ମଉସା ମୁଣ୍ଡ ପତେଇକି ବସିଲେ। କିନ୍ତୁ ଥେଇ ଥେଇ ହଉଛି ଏଇ ଅଲାଜୁକି।
अभी बताता है भाई, अभी बताता है। अभी तूने गाड़ में उंगली किया ना, अभी बताता है।
କଣ କଲେ? ମଉସା ମୁଣ୍ଡକୁ ଟାଣିଲେ। ମଉସା ରାଗିଗଲେ। ମଉସା କହିଲେ, ତୋର ଯଦି ନାଚିବାର ଅଛି ତୁ ନାଚ, ମତେ କଣ ପାଇଁ ମୋ ଦେହକୁ ଟଚ୍ କଲୁ? ଏତିକି ମଉସା କହିକି ଚପଲ ଉଠେଇ ଦେଲେ। କିନ୍ତୁ ଏ ଅଲାଜୁକି, ଏତେ ଅଲାଜୁକି, ୟା ବିଷୟରେ କହିବା ବି ମତେ ଏତେ ଖରାପ ଲାଗୁଛି। ଇଏ ମଉସା ଜଣେ ତା ବାପା ବା ଅଜା ବୟସର ଲୋକ, ତା ବାପା କିମ୍ବା ଅଜା ବୟସର ଲୋକ। ଏଇ ଶଳା ଏଇ ଏତେ ଥାର୍ଡ କ୍ଲାସ ଟୋକି ଅବସ୍ଥାକୁ ୟା ପଳେଇଲାଣି। ଛି, ଗୋଟେ ବାପା ବୟସର ଲୋକକୁ ତୁ ଏମିତି କରୁଛୁ? ଆ ମାମୁନି ଥେଇ ଥେଇ ହଉଛୁ। ଅଲାଜୁକି, ଅଲାଜୁକି, ମୁହଁକୁ ଲଜ୍ଜା ନାହିଁ ତୋର? ସେତିକିରେ ସରିନି ଦର୍ଶକ ବନ୍ଧୁ, ସେତିକିରେ ବି ଭିଡ଼ିଓ ଧରିନି। ଏଇ ଦେଖ, ପବ୍ଲିକ ସି ଡାକିଦେଲା, ଇସାରା ଦେଇଦେଲା ଆମର କମିଟି ଭାଇ। ଏ ଭାଇ ଦେଖ, କେମିତି ଗୋଟେ ଅଜା ବୟସ, ବାପା ବୟସ ଲୋକକୁ ଧକ୍କା ମାରୁଛି।
ଡ୍ୟାନ୍ସର ଜଣକ। ତେବେ ଏ ସମ୍ପର୍କରେ ଯେଉଁ ବୃଦ୍ଧ ଜଣକ ରହିଛନ୍ତି, ତାଙ୍କ ନାଁ ହେଉଛି ପୀତବାସ। ତେବେ ବୃଦ୍ଧଙ୍କର ଅଭିଯୋଗ କ'ଣ ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା।
ତୁ ନା ମୋ ହାପୁଡ଼େ କେବେ ପଡ଼ିବୁ, ତଳ କାଟିଦେବି। ଫାଡୁଆ ଶଳା, ସମ୍ମାନ ଦେଇ ଜାଣିନୁ ଶଳା ବୟସ୍କ ଲୋକଙ୍କୁ, ଅଭଦ୍ର। ରାଗ ଲାଗୁଛି ଶଳା, ଅତି ଅଭଦ୍ର ଶଳା ଦେଖେଇ ହଉଛି ଶଳା। ବାପା ବୟସ ଲୋକକୁ ଧକ୍କା ଦେଇଛୁ ଶଳା, ଏଇଆ ତ ଶିକ୍ଷା, ଏ ତ ଫ୍ୟାମିଲି। ଭାଡୁଆ, ଭାଡୁଆକୁ ଖାଲି ଟେକିଦବ। ଠିକ ଏ ଶଳା ଭାଡୁଆଙ୍କୁ ସେଇଆ ଦରକାର। ସିଏ ତ ଥାନାକୁ ଗଲେ, ଆମ ଆଇନ କେମିତି ତାଙ୍କୁ ଶାସ୍ତି ଦଉଛି ବା ନା ମଉସାଙ୍କୁ କେତେ ନ୍ୟାୟ ଦଉଛନ୍ତି, ତାର ଦେଖିବାର ଟାଇମ ଅଛି ବା ସମୟ ଅଛି। ଚାଲନ୍ତୁ, ଏଇ ମାମୁନି ଥେଇ ଥେଇ ଉପରେ ଟିକେ ଦେଖନ୍ତୁ। ମଉସା ଉପରେ ମଉସା କେତେ ଦୂର ଠିକ କରୁଛନ୍ତି, କେତେ ଦୂର ଭୁଲ କରୁଛନ୍ତି, ତା ଉପରେ ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ବେଲେଜିଆ, ଆଉ ଗୋଟେ ଏତେ ବେଲେଜିଆ, ତା ମୁହଁକୁ ଏମିତି ଲଜ୍ଜା ସରମ ନାହିଁ। ସେ ଓଡ଼ିଶା ପାଇଁ, ଓଡ଼ିଶା ମାଟି ପାଇଁ ଗୋଟେ ଶଳା କଳଙ୍କିତ। ଏତେ ବେଲେଜିଆ, ଛି ଭାଡ଼େଇ ଶଳା।
ବଜାତ ମାଇକିନିଆ। ଦେଖ ଦର୍ଶକ ବନ୍ଧୁ, କଣ ସେ କହୁଛି।
ବ୍ରେକ୍ ଲାଗିବ। ଯୋଉମାନେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି, ତାଙ୍କୁ ବ୍ରେକ୍ ଲାଗିଲା। ମୁଁ ତ ଆଇଟମ ଡ୍ୟାନ୍ସ କରୁଛି, ଆଇଟମ ଡ୍ୟାନ୍ସ ତ ମନା କରିନାହାନ୍ତି। ଆଇଟମ ଡ୍ୟାନ୍ସ କାଲି ବି ଥିଲା, ଆଜି ବି ଅଛି, ଆଗକୁ ରହିବ। ଅଶ୍ଳୀଳ ଡ୍ୟାନ୍ସରେ ରୋକ ଲାଗିଲା। ଯୋଉ ଅଶ୍ଳୀଳ
ଆଇଟମ ନୁହଁ, ଯୋଉମାନେ ଭାଷା, ଯୋଉମାନେ ଅଶ୍ଳୀଳତା ନାଚୁଛନ୍ତି। ତୁ କେତେ ନମ୍ବର ସାଥୀ ମାମୁନି ଥେଇ ଥେଇ। ସୀମା ଥାଏ ଶଳା। ତୁ କଣ ପରକୁ କହୁଛୁ ବେ ବଜାତି ମାଇକିନିଆ? ଦେଖ, ଅଶ୍ଳୀଳତାର ସୀମା ଥାଏ। ଛୁଞ୍ଚି କହୁଛି ଚାଲୁଣି କି ଆଲ। ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ଧଉ ଅଜା। ଭଳିଆ କଥା ତ କରୁଛୁ। ଦେଖିଲୁ, ଏଇଟା କୋଉ ଭଦ୍ର ଲୋକ ଦେଖିବ? ତୋ ବାପା ବସିକି ଦେଖିବ, ତୋ ବାପାର ତୋର ବସିକି ଦେଖିଲ। କହିଲେ ଶଳା ଖରାପ ଭାବିବ। ଆଗକୁ କଣ କହୁଛି ଦେଖିଲ, ଆଉ କଣ କହୁଛି ଦେଖନ୍ତୁ।
ଭାଷା କହୁଛନ୍ତି, ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି। ଅଶ୍ଳୀଳ ଡ୍ୟାନ୍ସ ଆପଣ କଣ ଜାଣିନାହାନ୍ତି? ଅଶ୍ଳୀଳ ଡ୍ୟାନ୍ସ କଣ? ଅଶ୍ଳୀଳ ଡ୍ୟାନ୍ସ ଯୋଉଟା ବେଡରୁମ ଭିତରେ କରାଯାଏ, ସେଇଟା ହଉଛି ଅଶ୍ଳୀଳ ଡ୍ୟାନ୍ସ। ଆଇଟମ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ଭିତରେ ବହୁତ ଆକାଶ ପାତାଳ ଫରକ।
କହିଲୁ, କଣ କହିଲୁ? ଅଶ୍ଳୀଳ ଭାଷା, ଅଶ୍ଳୀଳ ଆଇଟମ, ଆକାଶ ପାତାଳ ଫରକ। ଠିକ ଅଛି, ଆକାଶ ପାତାଳ ଫରକ, ଠିକ ଅଛି। ତୁ କଣ କରୁଛୁ? ତୁ କଣ କରୁଛୁ ଲୋ? ଏଇଟା ତ ସିଏ ଯଦି ନା ସିଏ ଅଶ୍ଳୀଳତା ତ ଏଇ ତୋ ଚାରି କାନ୍ଥରେ ତୁ ନାଚୁଛୁ, ଥେଇ ଥେଇ ହଉଛୁ, ଏଇଟା ହେଲା ଅଶ୍ଳୀଳତା। ଠିକ, ତୁ ବି ଅଶ୍ଳୀଳତାରେ ଯାଉଛୁ। ତୁ ଚାରି କାନ୍ଥରେ ଥେଇ ଥେଇ ହଉଛୁ ନା, ଏ ପେଣ୍ଡାଲ ଉପରେ କଣ କରୁଛୁ ଦେଖିଲୁ, ଦେଖିଲୁ। ବଜାତ ମାଇକିନା ଦେଖ, କହିଲେ କଣ ନା ମୁଁ କହିଲି ବୋଲି। ବଜାତ ମାଇକିନା, ଦେଖିଲୁ, ଅଶ୍ଳୀଳତା ଇଏ ନୁହଁ? ମନ ହଉଛି ଗ୍ଲାସ ମାରିଦେବି ତ ମୁହଁକୁ ଶଳା ବଜାତ ମାଇକିନା।
ନାଇଁ, ଆପଣ ଦେଖଉନାହାନ୍ତି କେତେ ଅଛି, ଦେଖଉନାହାନ୍ତି ମତେ। ମୁଁ ଛାତିକି ବାଡେଇକି କହୁଛି, ମୋର ଯଦି ଅଛି ଦେଖନ୍ତୁ, ବାଡେଇକି କହୁଛି।
ବଜାତ ମାଇକିନା କହୁଛି ମୋର କିଛି ନାହିଁ। ଛାତି ବାଡେଇକି, ଛାତି ତ ଦେଖେଇ ହଉଛୁ। ଛାତି ବାଡେଇବୁ କଣ ବେ? ଛାତି ତ ଦେଖେଇ ହଉଛୁ। ଛାତି ବାଡେଇବୁ ତୁ? ବାଡେଇବା ଦରକାର ନାହିଁ, ଅଲରେଡି ତୁ ଖୋଲି ସାରିଛୁ, ସାରା ଓଡ଼ିଶା ଦେଖୁଛି। ଆଉ ଦେଖାନା ତୁ। ତୁ ଛାତି ବାଡେଇକି ଦେଖିବୁ, ମୁଁ ଗ୍ଲାସ ଫୋପାଡ଼ି ଦେବି।
कौन है ये लोग? कहां से आते हैं ये?
ବି ଆମର ଅଶ୍ଳୀଳ ନୃତ୍ୟକୁ ଆମ ସଂଘ ଗୋଟେ ଯାତ୍ରାର ଅଛି, ଯାତ୍ରାର ସଂଘର ମୁଁ ଗୋଟେ ମେମ୍ବର ବି ଅଛି। ଆମର ଏଠି ପ୍ରଶ୍ରୟ ଦିଆଯାଉ ନାହିଁ। ମୁଁ ବି ସବୁବେଳେ ସଚେତନର ବାର୍ତ୍ତା ବାଣ୍ଟୁଛି। ମୁଁ ଅଶ୍ଳୀଳ ନୃତ୍ୟ ଆମ ଯାତ୍ରାର ହେବ ନାହିଁ। ମୁଁ କାହିଁକି ଅଶ୍ଳୀଳ ନୃତ୍ୟ କରିବାକୁ ଯିବି ସେଠି? 81।
କହିଲୁ, କଣ କହିଲୁ ତୁ? ବାର୍ତ୍ତା, ସଚେତନ ବାର୍ତ୍ତା ବତଉଛୁ, ଆମ ଯାତ୍ରାରେ ଅଶ୍ଳୀଳତା ନାଚ ହବ ନାହିଁ। ବଜାତ, ପୁଣି ମିଛ କହୁଛୁ। ବଜାତି ରଗୁଛୁ ପୁଣି ମତେ। ଅଶ୍ଳୀଳତା ନାଚ ଦେଖିଲୁ କେମିତି ନାଚୁଛୁ? ବଜାତ ମାଇକିନା, ଅଶ୍ଳୀଳତା ନାଚୁନୁ ତୁ? ବଜାତ ମାଇକିନା, ନାଚୁଛୁ ନଙ୍ଗଳା ହେଇକି, ପୁଣି କହୁଛୁ ଆମର ଅଶ୍ଳୀଳତା ନାହିଁ। ଚିହ୍ନିଛୁ ନା? ମାରିଦେବି ତତେ।
ଆଶା କରୁଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର କିଛି ଭୁଲ ଥିବ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ ମେସେଜରେ କହିବେ। ଯଦି ଠିକ୍ ଥିବ, ତାହେଲେ ନିଶ୍ଚିନ୍ତ ଭାବରେ କହିବେ। ଯଦି ଏମିତି ଆପଣଙ୍କ ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଏମିତି ମୋ ପାଖରେ ଥାଉ, ତାହେଲେ ଏମିତି ମୁଁ ଆଗେ ଆଗେ ଆପଣଙ୍କୁ ଏମିତି କିଛି କିଛି ଭିଡ଼ିଓ ଆପଣଙ୍କ ପାଖରେ ଯେଉଁଟା ଆପଣଙ୍କ ପାଖରେ ଆସିକି ପହଞ୍ଚେଇଦେବି। ରହିଲି, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।